ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଉତ୍କଳ ବିକାଶ ପରିଷଦ ପକ୍ଷରୁ ବୃକ୍ଷ ହିଁ ଜୀବନ କାର୍ଯ୍ୟକ୍ରମ ଉଦ୍ଘାଟିତ। କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ କଟକ ସଦର 4 ନମ୍ବର ଜୋନ୍ ଉପକଣ୍ଠ ଆମଣ ପଞ୍ଚାୟତ ଆମଣ ଗ୍ରାମର ବିଭିନ୍ନ ସ୍ଥାନରେ 72ତମ ଜାତୀୟ ବନ ମହୋତ୍ସବ ସପ୍ତାହ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହାନ ସେବା କାର୍ଯ୍ୟ ପରିଷଦର ସଭାପତି ଯୁବ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଆହ୍ୱାନ କ୍ରମେ ଅଶୋକ ସାହୁ, ଉମେଶ ଭୋଇ, ରଞ୍ଜିତ ଭୋଇ, ଅନିଲ ଭୋଇ, ସନ୍ତୋଷ ସାମଲ, ପ୍ରଦୀପ ଭୋଇ, ବ୍ରହ୍ମାନନ୍ଦ ଭୋଇ, ରତ୍ନାକର ଭୋଇ, ପିଣ୍ଟୁ ଭୋଇ, ପପୁ ଭୋଇ, ଜୟନ୍ତ ଭୋଇ, ଲିପନ ଭୋଇ, ବିଶ୍ୱଜିତ ଭୋଇ, ସତ୍ୟପ୍ରିୟ ଭୋଇ, ପ୍ରଶାନ୍ତ ସାମଲ, ଗୋବିନ୍ଦ ନାୟକ, ଦୀପକ ଭୋଇ, ଅଭିରାମ ସାମଲ, ବିଜୟ ଭୋଇ, ମିଟୁ ସାମଲ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପରିଷଦର ବୃକ୍ଷ ହିଁ ଜୀବନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ପ୍ରାୟ 100ରୁ ଉର୍ଦ୍ଧ୍ୱ ବହୁ ପ୍ରଜାତିର ବୃକ୍ଷରୋପଣ କରାଯାଇ ଗଛଗୁଡ଼ିକର ସୁରକ୍ଷା ପାଇଁ ତା ଚାରିପଟେ ଗ୍ରୀନ୍ ନେଟ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି। କଟକରୁ ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।